ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ସକାଳୁ ବ୍ଲଗ୍ ଆରମ୍ଭ କଲିଣି। ଆଜି ପିଲା ଘରେ ଅଛନ୍ତି, ତାଙ୍କର ପ୍ରୋଗ୍ରାମ ଆଜି। ଆଉ ସୋନୁ ମା ମୋର ସକାଳୁ ନାସ୍ତା କରିବାକୁ ବସିଯାଇଛି। ବାବୁ ଭାରି ପଳେଇଲେଣି। ଆଜି ଭାଇ ଭଉଣୀ ଦୁଇ ଜଣାଙ୍କ ଅଛନ୍ତି। ଦେଖନ୍ତୁ, ମୋ ବିଟୁ ତାର ଓଟ୍ସ ଖାଇବ ବୋଲି ପିଆଜ ନା କଞ୍ଚା ଲଙ୍କା କଣ କାଟୁଛି। ଚାଲନ୍ତୁ, ଓଟ୍ସ ଉପମା ଟିକେ ବନେଇଦେବା। ଆଉ ସୋନୁ ମା ମୋର ଏଠି ମ୍ୟାଗି ବସିକି ଖାଉଛି। ସେ ଓଟ୍ସ ଖାଇବନି, ତାର ସକାଳ ଜଳଖିଆ ମ୍ୟାଗି ନା କ'ଣ? ହାଇ ତ।
ଦିନ ହେଲାଣି ଖାଇନି।
ଆଉ ତ ଗୁଡ୍ ମର୍ଣ୍ଣିଂ ତ ବୋଲ।
Good morning.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ କରିଦିଅ, ହାଇ କହିଦିଅ। ସେ ଡାହାଣ ହାତରେ ଖାଉଛ ବୋଲି ହାତରେ କହୁଛ।
ହାଇ।
ଚାଲନ୍ତୁ, ଆଜି ଆମେ ମା ଛୁଆ ତିନି ଜଣ ଯାକ ଅଛୁ ଘରେ ଆଉ ମୋ ପିଲା ବି ଆଜି ଅଛନ୍ତି। ଆପଣ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଖାଇ ପଳେଇଥିଲେ, ଆମେ ମା ଛୁଆ ପାଇଁ ଟିଫିନ୍ ବନେଇଦେବୁ। ସୋନୁ ମା ତାଙ୍କର ତ ଖାଉଛନ୍ତି, ଆମର ବନେଇଦେବା ଓଟ୍ସ ଉପମା। ଚାଲ, ମୁଁ ଓଟ୍ସ ଉପମା ବନେଇଦିଏ, ବହୁତ ଦିନରୁ ବନେଇନି। ବିଟୁର ମୋର ଖାଇବୁ। ଜିରା। ଓଟ୍ସ ଉପମାରେ ଏତିକି ଏତିକି ଉପମାରେ ଯାହା ପଡ଼ିବା, ସୁଜି ଉପମାରେ ଯାହା ପଡ଼ିବା କଥା, ଓଟ୍ସ ଉପମାରେ ସେୟା ପଡ଼ିବ। ସବୁ ଟିକ ଟିକ କରି କାଟି ଦେଇଛି। ଆଗେ କୋବିଟା ପକେଇଦେବା, କୋବି ଭାଜି ହେବ। ଆଜି ପିଲାଙ୍କର ପ୍ରୋଗ୍ରାମ ଅଛି, ସ୍କୁଲରେ ଯିବୁ। ଫଟାଫଟ ରାନ୍ଧିକି ଚାଲନ୍ତୁ ଖାଇବା। ଆଗେ ନାସ୍ତା ଟିକେ କରିଦେବା। ନାସ୍ତା ଶୀତ ଦିନେ ପ୍ରାୟତଃ ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ସବଜି ମିଳେ ବୋଲି ମୁଁ ଓଟ୍ସ ଉପମା ବନାଏ। ଓଟ୍ସ ଉପମାଟା ବହୁତ ଦେହ ପ୍ରତି ହେଲ୍ଦି ଆଉ ପାଟିକି ବହୁତ ଟେଷ୍ଟି ଲାଗେ। ରାଗୁଆ ରାଗୁଆ ଜିନିଷ ବଢ଼ିଆ ଲାଗେ। ସବୁ ଗ୍ରୀନ୍ ସବଜି, ସିମଲା ମିର୍ଚି, ମଟର, ଗାଜର, କୋବି ପକେଇକି କଲେ ବଢ଼ିଆ ଲାଗିବ। ଆଉ ସୋନୁ ମାମା ସେଠି ମ୍ୟାଗି ଖାଉଛି, ସିଏ ଆଗ ଖାଇବନି, ତେଣୁକରି ମ୍ୟାଗି ଖାଉଛି। ଟମାଟୋ ପକେଇଦେବା, ସିମଲା ମିର୍ଚି ପକେଇଦେବା। ପକେଇ ଦେଇକି ବାଗିଆ ଓଟ୍ସ ଉପମାଟେ ବନେଇବା। ମା ପୁଅ ଦୁଇ ଜଣ ଖାଇଦେଇକି ଜଲ୍ଦି ଜଲ୍ଦି ରୋଷେଇ କରିକି 2ଟା ବେଳେ ସୁଦ୍ଧା ବାହାରିଯିବା। ଅଧିକା ପକେଇବା, ଟିକେ ଟିକେ ପକେଇବା, ରାଗ ହେଇଯିବ ଅଧିକା। ଟିକେ ଭାଜି ହେଇଗଲାଣି, ଏଥିରେ ମ୍ୟାଗି ମସଲା ଟିକେ ପକେଇଦେବା। ମ୍ୟାଗି ମସଲା ପକେଇଦେଲେ ଭଲ ଲାଗେ ତା ଟେଷ୍ଟଟା। ବିଟୁର ମୋର ତ ଓଟ୍ସଟା ଏଇଭଳିଆ ବହୁତ ହି ପସନ୍ଦ, ମୋତେ ବହୁତ ହି ଭଲ ଲାଗେ। ଶୀତ ଦିନେ ଫ୍ରେଶ୍ ଫ୍ରେଶ୍ ପରିବା ଆସିଲେ ମୁଁ ପ୍ରାୟତଃ ବନାଏ। ଆଉ ବାବୁ ଥିଲେ ବାବୁ ଖାଇକି ଯାଆନ୍ତି ସକାଳୁ, ଆଉ ନହେଲେ ଆମେ ବିଟୁର ମୋର ଖାଉ। ପାଣି ଦେଇଦେବା, ଯେତିକି ଓଟ୍ସ ବନେଇବେ ସେଇ ହିସାବରେ ପାଣି ଦେବେ। ଖାଇ ଦେଇକି ଜଲ୍ଦି ଜଲ୍ଦି ଖରାବେଳର କିଛି ଖାଇବା ବନେଇ ଦେଇ ରୋଷେଇବାସ କରିକି ମା ପିଲା ତିନି ଜଣ ଯାକ ବାହାରି ଯିବୁ। ବାବୁ ଆମର ଡ୍ୟୁଟି ସାରିକି ସେ ଆସିକି ଫ୍ରେଶ୍ ହେଇକି 6ଟା ବେଳ ସୁଦ୍ଧା ଯାଇ ପହଞ୍ଚିବେ। ପକେଇଦେବା ଅଧିକ, ଆମର ମାପ ପକେଇବା। ଅଧିକା ହେଇଗଲେ ଏଗୁଡ଼ା ଖାଇବାକୁ ଭଲ ଲାଗେନି। ମା ପୁଅ ଯେତିକି ଖାଇବୁ ସେତିକି ବନେଇବ। ତାକୁ ଗରମ ଗରମ ଖାଇବ, ତୁରନ୍ତ ବନେଇବ, ତୁରନ୍ତ ଖାଇବ। ରଖିଦେଲେ ବିଲକୁଲ ବି ଟେଷ୍ଟ ଲାଗିବନି। ଇଏ ଗୋଟେ ଏଭଳିଆ ଜିନିଷ, ତେଣୁକରି ଯେତିକି ଖାଇବୁ ସେତିକି ମାପରେ ବନେଇବୁ ଆଉ ବାପ ଖାଇଦେବୁ। ଆଉ କିନ୍ତୁ ଦେହ ପ୍ରତି ବହୁତ ହେଲ୍ଦି ଆଉ ବହୁତ ହି ଭଲ। ନିହାତି ସମସ୍ତେ ଆଉ ଖାଇବା ଦରକାର। ରୁଟି ଜାଗାରେ, ସୁଜି ଜାଗାରେ ଆକୁ ନିହାତି ଖାଇବାଟା ଆବଶ୍ୟକ। ଦେଖନ୍ତୁ, ବଢ଼ିଆ ବନିଗଲା ନା ଆମର ଓଟ୍ସ ଉପମା। ସପୋଲା ମା ଖାଇଦେବୁ, ଜଲ୍ଦି ଜଲ୍ଦି କାମ ଧନ୍ଦା ସାରି 2ଟା ବେଳକୁ ବାହାରି ପଳେଇ ଯିବୁ। ସୋନୁ ମା କାଶୁଛି, ସେଇଥିପାଇଁ ତାକୁ ପ୍ରୋଗ୍ରାମରୁ ବାହାର କରାଯାଇଛି। ତା ଦେହ ଟିକେ ଖରାପ ହେଲା। ଆମ ବିଟୁ ଭାଗ ନେଇଛି, ତେଣୁକରି 2ଟା ବେଳକୁ ଯିବ ପ୍ରାକ୍ଟିସ୍ ପାଇଁ। ହେଇଗଲା ଆମର ଓଟ୍ସ ଉପମା। ମା, କାଶ ହେଉଛି? ଓଟ୍ସ ଖାଇବେନି ତମେ? ଆଉ କ'ଣ ପାଣି ହୁଅନା। ଆମର ଓଟ୍ସ ଉପମା ହେଇଗଲା ସକାଳର ବ୍ରେକଫାଷ୍ଟ ପାଇଁ। ବଢ଼ିଆ ଟିକେ ହେଇଗଲା। ଚାଲନ୍ତୁ, ମା ପୁଅ ଖାଇଦେବୁ। ଅଧିକା ପକେଇଦେଲି କହିକି ଅଧିକା ପଡ଼ି ହେଇଗଲା। ଚାଲନ୍ତୁ, ଏଇଥିରେ ମୁଁ ବିଟୁ ପାଇଁ କାଢ଼ିଦିଏ। ଏଇଠି ଆମେ ଭାତ ବସେଇବା, ରୋଷେଇ କରିଦେବା। ସକାଳର ବ୍ରେକଫାଷ୍ଟ ରେଡ଼ି, ଚାଲନ୍ତୁ ଖାଇବା। ଆମ ସୋନୁ ମା ଖାଇ ଦେଇଛି ତାର ମ୍ୟାଗି ବସିକି ଖାଇ ଦେଇଛି। ଆମ ସୋନୁ ମା ଅନହେଲ୍ଦି ଖାଇ ଦେଇଛନ୍ତି, ଆମେ ହେଲ୍ଦି ଖାଇବା, ହେଲ୍ଦି ଜିନିଷ। ଇଏ କ'ଣ ମା, ଜଳଜିରା? ଏ ଖାଇଦବ, ଖୋଇଦେବି ମାକୁ ଟିକେ ଖାଇକି ଦେଖ। ଆଜି ସୋନୁ ମାକୁ ଜବରଦସ୍ତି ଖାଇବା। ଖାଇଦେ, ଖାଇଦେ। ଆଜି ସ୍କୁଲକୁ ଯିବନି 2ଟା ବେଳେ ଭାଇ ସାଙ୍ଗରେ? ଖାଇଦେ ଟିକେ, ଟେଷ୍ଟ କର, ଟେଷ୍ଟ କର। ଡାଲି ଭଳିଆ ଲାଗୁଛି ନା? ଚପ୍, ଡାଲି ଭଳିଆ, ଡାଲି ଭଳିଆ କାହିଁ ନେଇଯିବ ମାସ? ଥଣ୍ଡା ଲାଗୁଛି, ମୁଁ ଧୂପଟା ଆଣିଦିଅ, ମୁଁ ଧୂପଟା ନେଇ ଆସେ। ସୋନୁ ମା ମୋର ଖାଇ ଦେଇଛି, ଆମେ ଆମର ବିଟୁର ମୋର ଖାଇଦେବା ଓଟ୍ସ ଉପମା। ଭଲ ଲାଗୁଛି ନା? ଏଭଳିଆ ବନେଇ ଖାଇବା, ବହୁତ ଟେଷ୍ଟି ଲାଗିବ। ରାଗ ବହୁତ ହେଇଛି, କଞ୍ଚା ଲଙ୍କା ମେଞ୍ଚେ କାଟିଦେଲା ଭାଇ। ଚାଲନ୍ତୁ, ଆମେ ମା ପୁଅ ଓଟ୍ସ ଉପମା ଖାଇଦେଉ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଏକା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପିଲାଙ୍କ ସ୍କୁଲକୁ ଯିବା, ଆଉ ସେଠି ତ ସାଉଣ୍ଡ ଫାଉଣ୍ଡ ବହୁତ ଜୋର ଥବ। ଆଉ ଯଦି ମୋ ଦ୍ୱାରା ହେଇପାରିଲା, ମୁଁ ଆପଣଙ୍କ ସାଙ୍ଗରେ କିଛି ସେୟାର କରିବି। ଚାଲନ୍ତୁ, ଖାଇଦେବା। ତାଙ୍କ ସ୍କୁଲକୁ ଯିବା, ଆପଣମାନଙ୍କୁ ସ୍କୁଲ ବୁଲେଇକି ଦେଖେଇବି। ଆଗେ ପିଲାଙ୍କୁ ଖାଇବାକୁ ଦେଇଦେବା। ଚାଲନ୍ତୁ ଖାଇଦେବା। ଆଉ ଆପଣ ଭିଡ଼ିଓ ଟିକେ ଖାଇଦିଅନ୍ତୁ, ଖାଇବାକୁ ଦେଇଦିଏ, ଆମେ ତୟାର ହେଇକି ବାହାରିକି ଯିବା। ଚାଲନ୍ତୁ, ମୋ ପିଲା ଖାଇବାକୁ ବସିଗଲେଣି, ମୁଁ ଖାଇବାକୁ ଦେଇଦିଏ। ଡାଲମା, ସୋୟା ଚିଲି, ଭାତ, ଆଜି ଏତିକି କରିଦେଇଛି ଫଟାଫଟ ରୋଷେଇ। ହଁ, ବସ୍। ଭଲ ହେଇଛି, ଖୁଜିଲ ଖାଇନ। ଚାଲନ୍ତୁ ଖାଇବା ଆଉ ପିଲାଙ୍କ ସ୍କୁଲକୁ ଯିବା। ଆଜି ତାଙ୍କର ଆନୁଆଲ, ଦେଖନ୍ତୁ କୋଉ ଭଳିଆ ଆନ୍ସା କରୁଛି। ଯିବା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ। ଭାଇ ଦୋଷୁ ନା?
ହଁ।
କ'ଣ କଲା ଭାଇ?
ଆଜି ରହିବନି, ମ୍ୟାମକୁ ଭୁଲି ଯାଇଥିଲେ ମ୍ୟାମ୍, ତାହେଲେ ତାଙ୍କୁ ୟାଦ ଆସିଗଲା। କାଲି କହିଥିଲେ ଆଉ ପରଦିନ ୟାଦ ଆସିଗଲା।
ତ କିଛି କଥା ନାହିଁ, ଆମର ଆର ବର୍ଷକୁ ନବ ନା ଭାଗ, ଆର ବର୍ଷକୁ ନେଇ ନେବ। ଚାଲ, ପିଲା ଆମର ଖାଇଲେଣି, ଚାଲନ୍ତୁ ଆମେ ବି ଖାଇଦେବା ବସିକି। କେମିତି ହେଇଛି ବିଟୁ? ଭଲ ହେଇଛି ନା? ପେଟେ ଖାଇଦିଅ, ଫେରେ ଆସିବାକୁ ରାତିରେ ଲେଟ୍ ହେବ, ଫେରେ ଇଏ ନାଗିବ। ପେଟେ ଖାଇଦିଅ। ଚାଲନ୍ତୁ ଫଟାଫଟ ଖାଇଦେବା। ଡାଲମା ହେଇଛି ମାନେ ଯିବା ଟିକେ କଷ୍ଟକର, ତେଣୁ ଲେମ୍ବୁ ଟିକେ ଚକଟି ଦେବା, ଲେମ୍ବୁ ଚକଟିକି ଖାଇଦେବା। ଖାଇଦେଇକି ବାହାରିଯିବା। ଆଜି ଫଟାଫଟ ସକାଳୁ ଜଲ୍ଦି ଜଲ୍ଦି ସବୁ ତୟାର କରି ପିଲା ଯିବେ ବୋଲି। ଖାଇଦେବା ବେଳାବେଳି। ଖାଇବା ବଢ଼ିଆ ଲାଗୁଛି। ଡାଲମା, ହରଡ଼ ଡାଲମାକୁ ଆମ ବିଟୁ ବନେଇ ଦେଇଛି ମୋର ସୋୟା ଚିଲ୍ଲି। ମୋ ବିଟୁର ବହୁତ ପସନ୍ଦ ସୋୟା ଚିଲ୍ଲି। ଟମାଟୋ ସସ୍ ଅଧିକା ଦେଇଦେଇଛି, ଖଟା ଖଟା ଲାଗୁଛି, ମିଠା ମିଠା ଲାଗୁଛି। ଚାଲନ୍ତୁ ଆମେ ଫଟାଫଟ ଖାଇନଉ, ରେଡ଼ି ହେଇକି ବାହାରିଲେ ଆପଣ। ଚାଲନ୍ତୁ, ଖାଇ ପିଇ ସାରି ପୁରା ରେଡ଼ି ହେଇକି ବାହାରିଲୁଣୁ, ଯିବା। ଆମ ସୋନୁ ମାଇ ଛିଡ଼ା ହେଇଛନ୍ତି, ଦେଖା ହେଉଛି। ବିଟୁ ଆମର ପଳେଇଲାଣି ଆଗୁତୁରା ବାହାରିକି। ଚାଲନ୍ତୁ ଆମେ ଯିବା ଆଜି ସୋନୁ ମାଙ୍କ ଆଉ ବିଟୁଙ୍କ ସ୍କୁଲକୁ। ଆନୁଆଲ୍ ଫଙ୍କସନ୍ରେ କ'ଣ କ'ଣ କରୁଛନ୍ତି ଆଉ ତାଙ୍କ ସ୍କୁଲ କେଉଁ ଭଳିଆ ମୁଁ ଦେଖେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସୋନୁ ମାଙ୍କୁ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଯିବା ଚାଲନ୍ତୁ। ଆଉ ବାବୁ ତ ନାହାନ୍ତି, ବାବୁ ଆମେ ପଳେଇ ଯିବା ଆଗତୁରା। ବାବୁ ଆମର ଆସିଲେ ଡ୍ୟୁଟିରୁ ତାଙ୍କର ଯିବେ, ଯାଇ ପହଞ୍ଚିଯିବେ ସ୍କୁଲରେ। ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଆମ ପିଲା ଏଇଠି। ଇଆଡ଼ୁ କରନା, ଇଆଡ଼ୁ କରନା। ମା, ହାଇ କରିଦିଅ। ଚାଲନ୍ତୁ ଯିବା ପିଲାଙ୍କ ସ୍କୁଲ। ଉଠା ଉଠା, ଫଟୋ ଉଠାଅ। କୁକୁମା, ଇଆଡ଼ୁ ଟିକେ ଅନିଶା କରିଦିଅ। ହାଇ କର, ଦି ଜଣ ହାଇ କର। ତମେ ବି କର। ଚାଲ, ଆମ ପୁଅ ଦେଖ ତ, ବନ୍ଦ କରିଦେଇଛନ୍ତି। ସ୍କୁଲକୁ ଯାଇ ପହଞ୍ଚି ଯାଇଥିଲୁ, କେହି ନଥିଲେ। କିନ୍ତୁ କିଛି ସମୟ ପରେ ଏତେ ଜୋର ଆୱାଜ, ମାନେ ସ୍ପିକର ସାଉଣ୍ଡରେ କିଛି ମୁଁ ବ୍ଲଗ୍ ବନେଇ ପାରିଲିନି। ତାପରେ ପିଲାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଆଉ ଏଠି ମୋ ବିଟୁର ପ୍ରୋଗ୍ରାମ୍ ଚାଲିଛି। ଆଉ ବହୁତ ହି ସୁନ୍ଦର ଭାବରେ ପିଲା ପରଫର୍ମାନ୍ସ କଲେ। ଆଉ ମୋ ବିଟୁକୁ ଦେଖିକି ପୁରା ମୋ ଆଖି ଝପକିଲାନି। ଏତେ ସୁନ୍ଦର ଭାବରେ ପିଲା ମାନେ ଦେଶଭକ୍ତି ଗୀତରେ ମାନେ ଡ୍ୟାନ୍ସ କରୁଥିଲେ, ପରଫର୍ମାନ୍ସ କରୁଥିଲେ, ବହୁତ ହି ସୁନ୍ଦର। କେବଳ ମୁଁ ଷ୍ଟେଜ୍ ଉପରକୁ ସେମିତି ଅନେଇକି ରହିଥାଏ, ମୋ ବିଟୁକୁ ଦେଖୁଥାଏ। ବହୁତ ମାନେ ମୋର ଉମିଦ ବାହାରେ ସିଏ ପରଫର୍ମାନ୍ସ କଲେ। ଆଉ ବିଟୁ ମୋର କେବେ ଭାଗ ପାର୍ଟିସିପେଟ୍ କରି ହିଁ ନଥିଲା, ଫାଷ୍ଟ ଟାଇମ୍ କଲା, କିନ୍ତୁ ବହୁତ ସୁନ୍ଦର ଭାବରେ ପିଲା କଲେ। ଆଉ ମୋ ନଜର ହିଁ ଝପକୁ ନଥିଲା। ଆଉ ଏତିକି ଖାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି କରିଦେଇଛି ଜଷ୍ଟ ଟିକେ ଭିଡ଼ିଓ। ଦେଖନ୍ତୁ, ମୋ ବିଟୁ ପୁରା ମଝିରେ ଫ୍ରଣ୍ଟ ପେଜ୍ରେ ଛିଡ଼ା ହେଇଛି। ଆଉ ବହୁତ ହି ସୁନ୍ଦର ଭାବରେ ସେମାନେ କଲେ, ଆକ୍ଟ କଲେ। ପୁରା ମୁଁ ସେମିତି ଅନିଶା କରିଥାଏ, ଷ୍ଟେଜ୍ ଉପରୁ ମୋ ନଜର ହିଁ ହଟୁ ନଥାଏ। ଏତେ ସୁନ୍ଦର ଭାବରେ ପିଲା ମାନେ ନାଚୁଥାନ୍ତି। ଏଇଭଳିଆ ଟିକେ ନାଗୁରୁ ଆପଣମାନଙ୍କ ସାଙ୍ଗରେ ଭାବିଲି ଟିକେ କହିଛି ଯେତେବେଳେ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସେୟାର କରିନେବି ଆଉ ପିଲାଙ୍କର ଦେଖେଇବି। ବହୁତ ସୁନ୍ଦର ଭାବରେ ଆକ୍ଟ କଲେ ଆଉ ଷ୍ଟଣ୍ଟ ବି କିଛି ଥିଲା, ଷ୍ଟଣ୍ଟ ବି କଲେ। ଆଉ ଆପଣମାନଙ୍କ ସାଙ୍ଗରେ କିଛିଟା ସେୟାର କରିଦେଇଛି, ଆପଣମାନେ ଦେଖିନେବେ। ଆଉ ପିଲା ତ ଆଉ ଦେଶଭକ୍ତି ଗୀତରେ ନାଚିଲେ ବହୁତ ହିଁ ଭଲ ହିଁ ଲାଗନ୍ତି, ବହୁତ ଭଲ ନାଚନ୍ତି। ଦେଖନ୍ତୁ, ମୋ ବିଟୁ ମଝିରେ ଛିଡ଼ା ହେଇଛି ସେଠି। ଆଉ ଚାଲନ୍ତୁ, ଏତିକିରେ ମୁଁ ରଖୁଛି, ଭିଡ଼ିଓ ଏଇଠୁ ରହିବ। ଆଉ କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହେବା। ଆଉ ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ।